ସୋ ଜୟ ଜଗନ୍ନାଥ ଏଭ୍ରିୱାନ୍, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣ ଦେଖିପାରୁଥିବେ ପଛରେ ମୁଁ କେଉଁଠି ଅଛି, ଆପଣଙ୍କୁ ସେ ଜିନିଷର ଡେସ୍କ୍ରାଇବ୍ କରିବା ମୋତେ ଲାଗୁନି କି ନିହାତି ଦରକାର ବୋଲି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ପୁରୀରେ ଆଣ୍ଡ ଦୀର୍ଘ କେତେ 14 ମାସ ହେଇଗଲା ମୁଁ ପୁରୀ ନ ଆସିବାର। ତ ମୁଁ ଆପଣଙ୍କୁ ଦେଖାଉଛି କରୋନାର କଟକଣା ସତ୍ତ୍ୱେ ବି କେତେ ଗହଳି ଅଛି, କେତେ ଭକ୍ତ ଆସୁଛନ୍ତି ଆଣ୍ଡ ଅପ୍ ଟୁ ସଟରଡେ ପର୍ଯ୍ୟନ୍ତ ଖୋଲା ରହୁଛି, ସଣ୍ଡେ ପୁରୀ ମନ୍ଦିର ବନ୍ଦ ରହୁଛି। ଆଣ୍ଡ ବହୁତ ଜିନିଷ ଆପଣଙ୍କୁ ଜଣାଇବାର ଅଛି। ତ ମୁଁ ଆଗ ମନ୍ଦିର ଦର୍ଶନ କରିସାରେ, ଦେନ୍ ଆପଣଙ୍କ ସାଙ୍ଗରେ ବହୁତ କିଛି ଜିନିଷ ସେୟାର କରିବାର ଅଛି। ତ ଚାଲନ୍ତୁ। So welcome back to the vlog. ତ ଜୀବନରେ ଆଜ୍ଞା ଆଉ କ'ଣ ଦରକାର? ମନ୍ଦିର ଦର୍ଶନ ହେଇଗଲା, ଶ୍ରୀକ୍ଷେତ୍ରକୁ ଏତେ ପାଖରେ ଦେଖିକି ଆଣ୍ଡ ଖାଇବାର ଏଇଠି ଗୋଟେ ଅନୁଭବ ନିଆହେବ, ତାଠୁ ବଡ଼ ଖୁସି ଆଉ କ'ଣ? ତ ଏବେ ଆମେ ଆସିକି ପହଞ୍ଚିଛୁ ହୋଟେଲ ଗ୍ରାଣ୍ଡରେ। ଆଣ୍ଡ ହୋଟେଲ ଗ୍ରାଣ୍ଡରେ ଦେଖନ୍ତୁ, ଏଠୁ ଆପଣ ପୁରା ନଜାରା ଅଲଗା ପ୍ରକାର ପାଇବେ। ପୁରା ବଡ଼ ଦାଣ୍ଡ ଦେଖିପାରୁଥିବେ, ଠିକ୍ ପୁରା ଉପରେ ତ ଆମେ ଅଛୁ। ଓକେ, ସୋ ପୁରା ଆପଣଙ୍କୁ ଏ ଲୋକେସନଟା ମିଳିଯିବ ଠିକ୍ ଶ୍ରୀକ୍ଷେତ୍ରର ଫ୍ରଣ୍ଟ। ଠିକ୍ ଅଛି, ଆମେ ଆସିକି ଅଛୁ ଏବେ ହୋଟେଲ ଗ୍ରାଣ୍ଡରେ। ନର୍ମାଲଠୁ ଟିକେ ଏକ୍ସପେନ୍ସିଭ୍ ଅବଭିୟସଲି ରହିବ। ଆଣ୍ଡ ଏଠି କିଛି ହଁ।
ନାଁଟା ତ ଗ୍ରାଣ୍ଡ। ନାଁଟା ତ ଗ୍ରାଣ୍ଡ।
ହଁ, ନାଁଟା ଯେହେତୁ ଗ୍ରାଣ୍ଡ ତ ଏକ୍ସପେନ୍ସିଭ୍ ଅବଭିୟସଲି ରହିବ।
ଗ୍ରାଣ୍ଡ ତ ଟିକେ ରହିବ।
ଆଣ୍ଡ ଚାଲ, ଫାର୍ଷ୍ଟ ଆମେ ଲସି ଆସିକି ପହଞ୍ଚିଛି। ତ ଭାଇ, ଲସି ଆଗ ଟ୍ରାଏ ହଉ।
ନିହାତି ଭାବରେ।
ଶ୍ରୀରାମ ଭାଇ, ଆରେ ବାह, ମସ୍ତ। ଏଠି କିନ୍ତୁ ଖରାରେ ଆଜି ଝୋଳ ବାହାର ପଡ଼ିଲାଣି।
ଖରାରେ ଝୋଳ ଟିକେ ବାହାରିଲା। ଦୌଡ଼ିବାକୁ ବି ଆମ ଦି ଜଣଙ୍କୁ ବହୁତ ପଡ଼ିଛି। ଦେଖିପାରୁଥିବ ଏ ଏରିଆ। ଭାଇ, ଟିକେ ଏରିଆ ଦେଖେଇଦେ। ଏରିଆ ଦେଖ, ଆମେ ଦୌଡ଼ିଛୁ ଆଜି।
ଆରେ
200 ମିଟର ଆଜି ଦୌଡ଼ା ହେଇଛି।
ଏଇଟା ନୂଆ କଥା କିଛି ନୁହେଁ। ସବୁବେଳେ ଯେତେବେଳେ ମନ୍ଦିର ଆସିଲେ ତ ଅବଭିୟସଲି ଚପଲ ଖୋଲିକି ଯିବାକୁ ପଡ଼ିବ। ତ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ସେତେବେଳେ ଏତେ ଖରା ନଥିଲା, ବଟ୍ ଏକ୍ଜିଟ୍ କଲା ଆସିକି ଅଲଗା ପ୍ରକାର ଗରମ। ଧାଇଁଛୁ ଆମେ ପୁରା। ଇଞ୍ଜିନିୟରିଂ ଟାଇମ୍ରେ ସେମିଷ୍ଟର ସରିଲା ପରେ ଆମେ ହଷ୍ଟେଲ ସବୁ ପଳେଇ ଆସିଲୁ, ହେଲା। ଦେନ୍ କୋରୋନା ହେଇଗଲା, ଏବେ ପାସ୍ ଆଉଟ୍ ହେଇଗଲୁ, ଏବେ ଆଉ ଆସିବାଟା ସମ୍ଭବ ହେଉନି। ବଟ୍ ଗୋଟେ ବର୍ଷ ପରେ ଆସିକି ଖୁସି ମିଳିଲା ଅଲଗା ପ୍ରକାର। ଗୋଟେ ଜିନିଷ ଦୁଃଖ କ'ଣ, ଏବେ ଟଙ୍କ ତୋରାଣିକି ଏତେ ସହଜରେ ମିଳୁନି।
ଜମା ମିଳୁନି।
ଜମା ମିଳୁନି ନା। ଆମେ ବହୁତ କଷ୍ଟରେ ଖୋଜିଲା ପରେ ଗୋଟେ ଜାଗାରେ ମିଳିଲା, ସେଇଟା ବି ପିଓର ନଥିଲା।
ସେଟା ପିଓର ନଥିଲା, ବଟ୍ କାମ ଚଳିଗଲା।
ହଁ, କିନ୍ତୁ ଇଚ୍ଛା ଥିଲା ଗୋଟେ ଆଉ।
ଏଇ ଯୋଉ ଲସି,
ଏଇଟା ଟଙ୍କ ତୋରାଣିଟା।
ଏଇଟା ତ ଆମର ମାନେ ଏଇଟା ଆମେ ସଲ୍ଟ ଲସି ମଗେଇଛୁ।
ହଁ, ସରି।
ବଟ୍ ୟାକୁ କେହି ରିପ୍ଲେସ୍ କରିପାରିବେନି ଟଙ୍କ ତୋରାଣି ବ୍ୟତୀତ।
ନାଇଁ, ଏମିତି ଆଜ୍ଞା ମୋତେ ଗୋଟେ କହ, ଏତେ ବଢ଼ିଆ ଲସି ମିଳିଲା, ହେଲା, ଜାଗାଟା କିନ୍ତୁ ବହୁତ ବଢ଼ିଆ ଅଛି, ହେଲା। ଏଠୁ ବସିକି ଟୋଟାଲ୍ ଟାଉନକୁ ଦେଖିବାର ମଜା ଅଲଗା, ବସିକି ମଜାଟା ଅଲଗା। ଏଠୁ ବସିଲେ, ହଁ, ଉପରେ ପବନଟା, ସାଇଡ଼୍ରେ ତମକୁ ଏଠି କ'ଣ ଟୋଟାଲ୍ ମନ୍ଦିର ଦେଖିପାରିବ ବସିକି, ହେଲା।
ପବନଟା।
ଏଠି ରହିଲା କ'ଣ ବଡ଼ ଦାଣ୍ଡ। ତ ଏଇସବୁ ଭଳିଆ ବସିକି ଗୋଟେ ମଜାଟା ନିଆହବ ଆଜି ଏଇଠି। ଆଉ ଏଟା ଲସି ସରିବ, ଲସି ସରିଲା ପରେ ଖାଇବାର ଆୟୋଜନ କରାହେବ। ମୁଁ ଏବେ ବୁଝଉଛି କି ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଇଛି କୋଭିଡ଼ ପାଇଁ। ତ ଫାର୍ଷ୍ଟ ଜିନିଷ କ'ଣ କଲା ଗଭର୍ଣ୍ଣମେଣ୍ଟ, କ'ଣ କଲା, ଯେଉଁ ବ୍ୟାରିକେଡ଼ ଅଛି ଆମର, ସେ ବ୍ୟାରିକେଡ଼କୁ ଟିକେ ବଡ଼ କରିଦେଇଛି, ମାନେ ବ୍ୟାରିକେଡ଼କୁ ଟିକେ ଏକ୍ସଟେଣ୍ଡ କରିଦେଇଛି। ତ କ'ଣ କଲା, ବ୍ୟାରିକେଡ଼କୁ ଟିକେ ଏକ୍ସଟେଣ୍ଡ ଯେଉଁ କରିଦେଲା, ସେଟା ସୋ that ତୁମକୁ ବୁଲିକି ଯିବା ଭିତରେ ଏତେ ଗହଳିଟା ଆଉ ଜଣାପଡ଼ିବ। ଏଇଟା ହେଲା ତାଙ୍କ କନସେପ୍ଟ। ତ ତଥାପି ଲୋକ, ମୁଁ ଜାଣିବାରେ ଲୋକ ଏତେ ମାନୁନାହାନ୍ତି। ତ ପ୍ରଥମେ ବହୁତ ବଡ଼ ଜିନିଷ ହେଲା, ଯେତେ ପର୍ଯ୍ୟନ୍ତ ତୁମେ ନିଜେ ସଚେତନ ନ ହେଇଛ, ତୁମକୁ କେହି ତମକୁ ଆୱାର କଲେ ବି କିଛି ବେନିଫିଟ୍ ହେବ। ଆଣ୍ଡ ଆଉ ସବୁଠୁ ମେନ୍ ଜିନିଷ, ତୁମେ କାର୍ରେ ଆସ କି ବାଇକ୍ରେ ଆସ, ଏଣ୍ଟ୍ରି କଲାବେଳେ ପୁରୀର ସବୁଠୁ ବଡ଼ ଜିନିଷ ମନେ ରଖିଥାଅ, ମାସ୍କ ପିନ୍ଧିକି ଆସିବ, ହେଲା। ସୋ ସାଙ୍ଗ, ଲସି ପିଇ ସାରିଲା ପରେ ଏବେ ଆମ ପାଖରେ ଅଛି ପଖାଳ ଥାଳି। ତ ପଖାଳରେ କ'ଣ କ'ଣ ଅଛି ଦେଖନ୍ତୁ। ପଖାଳ ଅଛି, ବଡ଼ି ଚୁରା, ପାମ୍ପଡ଼, ଶାଗ, ଆଳୁ ଭର୍ତ୍ତା, ସାଲଡ଼, କୋବି, ଆଚାର। ତ ଏଇଟା ହେଇଗଲା ମୋର ଖାଇବା ଆଜି। ଦେନ୍ ଶ୍ରୀରାମର କ'ଣ ଅଛି?
ପ୍ଲେନ୍ ରାଇସ୍ ଅଛି।
ପ୍ଲେନ୍
ଗୋଟେ ପନିର ଅଛି।
ତ ଆଜିର ଦିନଟା କେତେ ମୋ ପାଇଁ ଭଲ, ସେଇଟା ମୁଁ ତୁମକୁ ବୁଝାଉଛି। ପଛରେ ଜଗନ୍ନାଥଙ୍କ ଜାଗା, ତାପରେ ଓଡ଼ିଶାର ବେଷ୍ଟ ଖାଦ୍ୟ ହେଲା।
ଓଡ଼ିଶାର ବେଷ୍ଟ ଖାଦ୍ୟ।
ତ ବଢ଼ିଆ ଜାଗା, ଭଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି।
ଆରମ୍ଭ ହୋଇଥିଲା ଚୁଡ଼ା ଘଷା ଆଉ ଡାଲମାରୁ।
ଷ୍ଟାର୍ଟିଂ ହେଇଥିଲା ଦିନ ଆଜି ଚୁଡ଼ା ଘଷା ଡାଲମାରୁ ହେଲା। ଡାଲମା ସକାଳେ, ଦେନ୍ ମନ୍ଦିର ଦର୍ଶନ ହେଲା, ତାପରେ ପଖାଳ ଖିଆ ହେଲା, ତାପରେ ସି ବିଚ୍ ଯିବା। ଦିନଟା ଆଜି ପୁରା ବଢ଼ିଆ ଇଏ ଗଲା ଆସିକି ମିଠା ନେଇକି ଯିବା, ଫେଣି ଗଜା ହେଲା, ସେସବୁ ନେଇକି ଯିବା।
ଖାଇବା, କୂଳ ବୁଲିବା ଆଉ।
ତ ଏମିତି କିଛି ଦିନ ଚାଲିଛି ଆଜି ଆଉ। ସୋ ଆଜ୍ଞା, ଯଦି ପୁରୀ ଆସିଛନ୍ତି ଆଉ ମିଠା ଭିତରେ ଫେଣି ଗଜା ଯଦି ଖାଇନାହାନ୍ତି, ତାହେଲେ ମଜାଟା କ'ଣ? ତ ଆମେ ଖାଇବା ଆଣ୍ଡ ଘରକୁ ପାର୍ସଲ୍ ବି ନେଇକି ଯିବୁ। ତ ମୁଁ ତୁମକୁ ଗୋଟେ ବଢ଼ିଆ ଦୋକାନ କହୁଛି, ସଜେଷ୍ଟ କରୁଛି। ସେଇଟା ହେଲା କେଉଁଠି? ଗୁଣ୍ଡିଚା ମନ୍ଦିର ନା ପାଖରେ ଏଇଠି। ସୋ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ଏଠି ବସ୍ ଷ୍ଟାଣ୍ଡ ଯେଉଁ ଅଛି, ସୋ ବସ୍ ଷ୍ଟାଣ୍ଡଠୁ ଠିକ୍ ପାଖରେ ତୁମକୁ ମିଳିଯିବ ଗୋଟେ ନୃସିଂହ ସୁଇଟ୍ସ।
ଆଉ ଏଇଟା ହେଉଛି ଓରିଜିନାଲ। ଏଠି ବହୁତ ମିଳିବେ ଏଇଭଳିଆ, କିନ୍ତୁ this is original.